ଶୁଭ ସକାଳ। ଆଜିର ନୂଆ ଏକ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆରସିଏମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିଦେଇକି ଟିକେ ଖିଆପିଆ ହେଇନି, ଖାଇଦେବା। ତ ଆଜି ଆମର ମଣ୍ଡିକୁ ଧାନ ଯିବ, ଯେଉଁଟା ମଣ୍ଡି ତ ନା, ଆମ ରାଇସ୍ ମିଲ୍କୁ ଯିବ। ତ ସବୁ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଲୋଡ଼ିଂ ଚାଲିଛି। ଭାଇମାନଙ୍କୁ ଆମେ ଡାକିଛୁ ଲୋଡ଼ିଂ ପାଇଁ। ତ ଆମ ସେପଟେ ଲୋଡ଼ିଂ ଚାଲିଛି। ତାପରେ ଯିବା, ଯାଇକି ମଣ୍ଡିରେ କ'ଣ ହେଉଛି କ'ଣ ନାହିଁ ରାଇସ୍ ମିଲ୍ରେ ଦେଖିବା, କେତେ କ'ଣ କେମିତି କ'ଣ କାମ ରହୁଛି। ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ, ସବୁ ପୁରା ଭିଡ଼ିଓ ଦେଖିବେ। ଆଉ ଆପଣଙ୍କ ସପୋର୍ଟ ଭଲ ପାଇବା ପାଇଁ ଆଜି ବହୁତ ବାଟ ଆଗେଇ ଆସିଛି। ଆଉ କିଛି ହେଲେ ମନିଟାଇଜେସନ୍ ହେଇଯିବ, ଆଉ ଅଳ୍ପ ବାଟ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆଗେଇବା। ରେଡ଼ି ହେଇକି ବାହାରିଲି। ଆମର ଲୋଡ଼ ହେଇଗଲାଣି, ତ ମୁଁ ଟିକେ ରେଡ଼ି ହେଇକି ବାହାରିଲି। ଚାଲନ୍ତୁ, ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଭିଡ଼ିଓରେ ବନି ରୁହନ୍ତୁ, ଯିବା ଆଗ, ଲେଟ୍ କରିବାନି। ଆଗରେ ଆଗରେ ମୁଁ ଯାଉଛି, ପଛରେ ପଛରେ। ଆଉ କ'ଣ କରିବା, ଏଇ ତ ଦୁନିଆ। ଟିକେ ବିଜି ଅଛୁ ଟିକେ। ଆଉ ଯାହା ବି ହଉ, ପହଞ୍ଚିବା, ଦେଖିବା କ'ଣ ହେଉଛି, କେମିତି କ'ଣ କାର୍ଯ୍ୟକ୍ରମ ତାଙ୍କର। ଗାଡ଼ି ପଛ ଦେଇକି ଯିବାର କାରଣ ଏହା ଯେ, ମାନେ କ'ଣ କହିବି, ଲୋଡ଼େଡ଼ ପୁରା ଫୁଲ୍, ମାନେ ହେଭି ଲୋଡ଼େଡ଼ ଅଛି। ତ ଇନକେସ୍ ଗୋଟେ ଦୁଇଟା ବରା ବାଇଚାନ୍ସ ବଶତଃ କେଉଁଠି ରସି ଢିଲା ହେଇଗଲା, କୋଇ କ'ଣ ହେଇଗଲା, ଯଦି ବାଇଚାନ୍ସ ଖସି ପଡ଼ିଲା ବରା, ତାହେଲେ ସେଫ୍ଟି ପାଇଁ ମୁଁ ପଛପଟେ ଯାଉଛି। ହେଲେ ଜାଣିପାରିବି କେଉଁଠି କ'ଣ ହେଲା, ଖସି ପଡ଼ିଲା ହେଲେ ମୁଁ ଯାଇକି ଇନଫର୍ମ କରିପାରିବି ଆଗକୁ ଯେ ଗାଡ଼ି ଛିଡ଼ା କର ଆଉ ବରା ଖସି ପଡ଼ିଲା ବୋଲିକି। ତ ସେଇଥିପାଇଁ ଟିକେ ସେଫ୍ଟି ନେଇକି ଯାଉଛୁ ଆଗ ପଛ ହେଇକି ଆଉ ସ୍ଲୋ ସ୍ଲୋ। ତ ଚାଲନ୍ତୁ, ପହଞ୍ଚିକି କେମିତି କ'ଣ ପ୍ରୋସେସ୍ ଦେଖିବା, ତାପରେ ଆଗକୁ ବଢ଼ିବା। ଆଉ ଦେଖିବା ଭିତର ପଟେ କ'ଣ କାମ ହେଉଛି, କେମିତି କ'ଣ ହେଉଛି। ଦେଖିପାରୁଥିବେ, ଆମର ଗାଡ଼ି ଲାଗିଯାଇଛି। ଏପଟେ ଗେଟ୍, ସେପଟେ ଏଣ୍ଟ୍ରି କରିବା ପାଇଁ ହେବ, ଆଉ ସେପଟେ ଯାହା ବି ପ୍ରୋସେସ୍ ଅଛି ଭିତରକୁ। ଆଉ ଦେଖିବା କେମିତି କ'ଣ ଅଛି।
ଏଠି ଆମର ଗୋଟେ ପୋଷା କୁକୁର ସେ ରଖିଛନ୍ତି, ଆମର ଯେଉଁ ରାଇସ୍ ମିଲ୍ ଓନର୍ ଯିଏ। ଚାଲନ୍ତୁ ଦେଖିବା।
ଏଣ୍ଟ୍ରି ହେଉଛି ଏବେ ଆମର ଗାଡ଼ିର, ଦେଖ କେତେ ଲେଟ୍ ହେଉଛି।
ଦେଖିବା, ଚାଲନ୍ତୁ, ଏବେ ତ ଭିତରକୁ ଯାଉଛି, ପୁଣି ଦେଖା ହବ ବାହାରିକି। ତ କେତେ କ'ଣ କେମିତି କ'ଣ ପ୍ରୋସେସ୍ ଲାଗୁଛି ଭିତରେ ଦେଖିବା, ବାହାରିକି ଦେଖା ହବ।
Few moments later.
Finally ମୋର ଧାନ ଦିଆ ହେଇଗଲା, ଆମର ଧାନ ଦିଆ ହେଇଗଲା। ତ କଟିଂ ଏଠି ଆମର ହେଉଛି 5% କଟିଂ ହେଉଛି ଟୋଟାଲରେ। ଆଉ ଯେତିକି ବଳକା ଧାନ ଥିବ, ୱେଟ୍ କରିକି ଯେତିକି ବଳିଗଲା ତା ବି ସ୍ଲିପ୍ ଦେଇ ଦେଉଛନ୍ତି। ତ ବହୁତ ବଢ଼ିଆ ସିଷ୍ଟମ୍। ବାସ୍ ଟିକେ ଖାଲି ଖର୍ଚ୍ଚ ଏତିକି ତାଙ୍କର, ଯାହା ଗାଡ଼ି ପ୍ରତି ଯେମିତି ୱେଟ୍ ପାଇଁ ଫିସ୍ ଗୋଟେ ନିଆ ହୁଏ, ସେ ଫିସ୍ଟା ସେମାନେ ନେବେ। ଆଉ ଯେଉଁ ମୂଲ ଲାଗୁଛନ୍ତି ଯେଉଁମାନେ କୁଲି ଭାଇମାନେ, ଯେଉଁମାନେ ଅନଲୋଡ଼ କରିବା ପାଇଁ, ସେମାନେ ନେଉଛନ୍ତି ଗାଡ଼ି ନେଇକି, ଛୋଟ ଗାଡ଼ିରେ କମ୍, ଆଉ ବଡ଼ ଗାଡ଼ିରେ 150 ଟଙ୍କା। ଆମର ଟ୍ରାକ୍ଟର ଯେହେତୁ ଥିଲା, 150 ଟଙ୍କା। ତାପରେ ସେ ରିସିପ୍ଟକୁ ନେଇକି ମଣ୍ଡିକୁ ଯିବା ପାଇଁ ପଡ଼ିବ। ତ ମୁଁ ଏବେ ବାହାରିଲି ମଣ୍ଡିକୁ। ତ ଚାଲନ୍ତୁ ଯାଇବା, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି। ମୁଁ 12ଟା ବେଳକୁ ଘରୁ ବାହାରିଥିଲି, ଏଠି ପହଞ୍ଚିଲି ଗୋଟେ 1:30 ବେଳକୁ। ୱେଟ୍ ୱେଟ୍ କରି କରିକି ଯାହା ହଉ ଟାଇମ୍ 4ଟା ହେଇଗଲାଣି। ସବୁ କିଛି କାମ ସରୁ ସରୁ, ଲୋଡ଼ ଅନଲୋଡ଼ କରିକି ଅନଲୋଡ଼ କଲା ବେଳକୁ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ମଣ୍ଡିକୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ମଣ୍ଡିକୁ ପହଞ୍ଚି ଯାଇଛି, ଦେଖିବା କେତେ କ'ଣ ଲେଟ୍ ହେଉଛି, କ'ଣ ହେଉଛି, ସେ କଥା ତ କହିହେବନି। ସର୍ଭର ଡାଉନ୍ ରହୁଛି ବେଳେବେଳେ, କ'ଣ ହେଉଛି। ତ ୱେଟ୍ କରୁଛୁ ପ୍ରୋସେସ୍କୁ ପୁରା, କେମିତି କ'ଣ ହେବ ଆମ ଲ୍ୟାମ୍ପରେ ବିଲିଂଟା, ଫାଇନାଲ୍ ବିଲିଂ, ସ୍କାନିଂ ବଗେରା ଯାହା ବି ହୁଏ ହେବ। ତ ସେଇଥିପାଇଁ ୱେଟ୍ କରୁଛୁ। ତ ଚାଲନ୍ତୁ ୱେଟ୍ କରିବା, ଦେଖିବା କ'ଣ ହେଉଛି କେତେ ସମୟ। ତାପରେ ତ ଖୁସି ହିଁ ଖୁସି, ପଇସା ଆସିବ ଆଉ ଟଙ୍କା ଆସିବ ଆକାଉଣ୍ଟକୁ।
ମାନେ ଆଜି ଫାଇନାଲି ମଣ୍ଡିରେ ଧାନ ପଡ଼ିଗଲା ଆଉ ସରି, ରାଇସ୍ ମିଲ୍ରେ ମଣ୍ଡିରେ ସ୍କାନିଂ ବି ହେଇଗଲା, ଯେଉଁ ବିଲ୍ ପାସ୍ କରିବା ପାଇଁ ଯେଉଁ ହୁଏ ପ୍ରୋସେସ୍, ସେସବୁ ବି ହେଇଗଲା। ଇଏ ହେଲା ଆମର ରାଇସ୍ ମିଲ୍ର ଚିରକୁଟ। ଇଏ ହେଲା ଆମର, ଦେଖିପାରୁଥିବେ, ଏଇଟା ହେଉଛି ଆମର ରାଇସ୍ ମିଲ୍ର, ସରି, ଲ୍ୟାମ୍ପର ବିଲ୍ ପାସ୍ ଯେଉଁଟା ହେଲା, କେତେ କ'ଣ ବରା ପଡ଼ିଥିଲା, କେତେ କ'ଣ ପେମେଣ୍ଟ ଆସିବ ଡିଟେଲ୍ସ। ଆଉ କିଛି ଦିନ ଭିତରେ ଆସିଯିବ ପେମେଣ୍ଟ। ଯେତେ ଧାନ ବିକ୍ରି ହେଇଛି, ଗଭର୍ଣ୍ଣମେଣ୍ଟର ରେଟ୍ ଅନୁସାରେ ମିଳିଯିବ ଟଙ୍କା। ବହୁତ ଖୁସି ମୁଁ, ଯାହା ହଉ ଏତେ ଝଞ୍ଝଟ ଭିତରେ କାମ କମ୍ପ୍ଲିଟ୍ ହେଇଗଲା। ଆଜିର ଭିଡ଼ିଓଟିକୁ କ'ଣ କହିବି, ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମ ବି ହେଇପାରେ ଆଉ ଗୋଟେ ପ୍ରୋସେସ୍ ଜାଣିବା ପାଇଁ ଗୋଟେ ଭାବିପାରନ୍ତି ଯେ କିଛି ହେଲ୍ପ ମିଳିଗଲା। କେମିତି କ'ଣ ଲାଗିଲା ଜଣାଇବେ। ଆଉ ଏଇ ଭିଡ଼ିଓରେ କିଏ କେତେ ଉପକାର ହେଇପାରିଲେ, ଉପକାରିତା ହେଇପାରିଲା ମୋ ଭିଡ଼ିଓ, ନିହାତି ଜଣାଇବେ କମେଣ୍ଟରେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଏଇଠି ରଖିବା। କ'ଣ ପାଇଁ ନା ଦିନ ତମାମ ଆଜି ହଇରାଣ ହରକତ ହେଇକି ରାଇସ୍ ମିଲ୍, ରାଇସ୍ ମିଲ୍ରୁ ମଣ୍ଡି, ମଣ୍ଡିରୁ ଘରକୁ ଆସିବା ଭିତରେ ସନ୍ଧ୍ୟା ସେ ମଣ୍ଡିରେ ହେଇଗଲାଣି କେତେ, ସନ୍ଧ୍ୟା 6ଟା ହେଇଗଲାଣି ସେ ମଣ୍ଡିରେ କାମ ସାରୁ ସାରୁ। ତ ମୁଁ ବି ହେଲିଆ ହେଇଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛି, ଅବସ୍ଥା ନାହିଁ, ଖାଇବା ପିଇବା ଟାଇମ୍ରେ ହେଇପାରିଲାନି। ତ ସେଇଥିପାଇଁ ବହୁତ ଟିକେ ଟାୟାର୍ଡ଼ ହେଇଗଲି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। କମେଣ୍ଟରେ ନିହାତି ଜଣାଇବେ। ଆଉ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ, ବାଏ।